ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜର ରାମେଶ୍ୱର ନିକଟରେ ଏକ ହାତୀ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସେଠାରେ ଅନ୍ୟ ଏକ ଦନ୍ତା ହାତୀ ତାକୁ ଜଗି ରହିଥିବାର ଦେଖିବାକୁ ମିଳିଥିଲା। ଏମିତିକି ହାତୀଟିର କରୁଣ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ସେଠାରେ ଭିଡ଼ ଜମାଇଥିଲେ। ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ସେପଟେ ଗତ 3 ମାସ ତଳେ ଏହି ସ୍ଥାନରେ ଏକ ହାତୀ ମୃତ୍ୟୁବରଣ କରିଥିବା ବେଳେ ତାର ବ୍ୟବଚ୍ଛେଦ ରିପୋର୍ଟରେ ବିଷ ପ୍ରୟୋଗ ଯୋଗୁଁ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ଏହି ହାତୀଟିର ଅବସ୍ଥା କାହିଁକି ଗୁରୁତର ହୋଇଛି, ତାହା ସଠିକ୍ ଭାବରେ ଜଣାପଡ଼ିନାହିଁ।
ଯୋଉଟା ଗୋଡ଼ା ସେଟା ଗୋଡ଼ଉଛି, ଆଉ ଏଇଟା ପଡୁଛି, ପଡେଇ ବାଇ
ନାଇଁ, ଏମିତି ଟିକେ ଫଟୋ ଉଠେଇବା କଥା।
ତୁ ଖାଇଥାନ୍ତୁ କାହିଁକି?
ଗୋଟେ କଖାରୁ ଆଣି ଦଅନ୍ତାନି ହେଲେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।